ଟିକା ନେବା ପରେ ତୃତୀୟ ଲହରରେ କମିଛି ମୃତ୍ୟୁହାର। ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର କହିବା ଅନୁସାରେ କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଯେତିକି ଲୋକ ସଂକ୍ରମିତ ହେଉଥିଲେ, ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହୁଥିଲା। କିନ୍ତୁ ଦୁଇଟି ଯାକ ଡୋଜ୍ ଟିକା ନେବା ପରେ ମୃତ୍ୟୁ ହାର କମି ଚାଲିଥିବାର ସୂଚନା ଦେଇଛନ୍ତି ରାଜେଶ ଭୂଷଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଦିଲ୍ଲୀ ସହିତ ଟପ୍ 10 ଆକ୍ଟିଭ୍ କେସ୍ ରାଜ୍ୟମାନଙ୍କ ଭିତରେ ରହିଛି ଓଡ଼ିଶା। ତେବେ ଚିନ୍ତା ବଢ଼ାଉଛି କର୍ଣ୍ଣାଟକ ଏବଂ କେରଳରେ ହୁ ହୁ ସଂକ୍ରମଣ। କର୍ଣ୍ଣାଟକରେ ଗତକାଲି 47,754 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ କେରଳରେ ଦିନକରେ 46,387 ନୂଆ ପଜିଟିଭ୍ ବାହାରିଛନ୍ତି। କୋଭିଡର ସାଂଘାତିକ ସଂକ୍ରମଣ ଭିତରେ ମହାରାଷ୍ଟ୍ର ସରକାର ଆସନ୍ତା 24 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ସ୍କୁଲ ସହିତ ପ୍ରି ପ୍ରାଇମେରୀ ସ୍କୁଲ ମଧ୍ୟ ଖୋଲାଯିବା ନେଇ ମହାରାଷ୍ଟ୍ରରେ ନିଷ୍ପତ୍ତି ହୋଇଛି।
आप ये देखेंगे कि जब 3,86,000 केस प्रतिदिन हो रहे थे दूसरी सर्ज में, तो जो मृत्यु थी वो 3,000 के लगभग हो रही थी। एक ये कि दूसरी सर्ज की तुलना में तीसरी सर्ज में एक्टिव केसेस के मुकाबले होने वाली मृत्यु बहुत सिग्निफिकेंटली घट गई हैं।